ପ୍ରଧାନମନ୍ତ୍ରୀ ଆବାସିକ ଓ ବିଜୁ ପକ୍କା ଘର ଯୋଜନାରେ ହୋଇଛି କି ଜାଲିଆତି? ପ୍ରକୃତ ଗରିବ ହିତାଧିକାରୀଙ୍କୁ କାହିଁକି ମିଳୁନି ସରକାରୀ ସହାୟତା? ଏଠି ସରକାରୀ ଯୋଜନା ବାଟ ମାରଣା ହେଉଅଛି କି? ଗରିବ ଓ ଗୁରୁବାଙ୍କ ଯୋଜନା କଣ 5Tରେ ଅନ୍ତର୍ଭୁକ୍ତ ନୁହେଁ କି? କୁଆଡେ ଗଲା ସରକାରଙ୍କର ଆବାସିକ ଯୋଜନା? ସରକାରଙ୍କର ମାଳ ମାଳ ଯୋଜନା କଣ ଗରିବ ଲୋକମାନଙ୍କ ପାଇଁ ନୁହେଁ କି? ହିତାଧିକାରୀମାନେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ ଦେଉନାହାନ୍ତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ। କାହା ଛତ୍ର ଛାୟା ତଳେ ରହି ରାଜସ୍ୱ ନିରୀକ୍ଷକ ଅକ୍ଷୟ କୁମାର ମହାନ୍ତି ଗରିବ ନିରୀହ ଲୋକମାନଙ୍କୁ ସରକାରୀ ସହାୟତା ତାଲିକାରେ ପ୍ରସ୍ତୁତ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି? ରାଜସ୍ୱ ନିରୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି କେତେ ଟଙ୍କାର ଲାଞ୍ଚ କାରବାର କରି ଗରିବ ଓ ନିରୀହ ଲୋକମାନଙ୍କ ପ୍ରତି ନିଷ୍ଠୁର ପାଲଟି ଯାଇଛନ୍ତି? ରାଜସ୍ୱ ନିରୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ଏବଂ ତହସିଲଦାରଙ୍କର ମଧୁ ଚନ୍ଦ୍ରିକାରେ କେତେକ ଗରିବ ଓ ନିରୀହ ଲୋକମାନେ ବଳି ପଡ଼ିଛନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିପାଟଣା ଅଧୀନସ୍ଥ ମାର୍ଥାପୁର ଗ୍ରାମର କଥା। ଉକ୍ତ ଗ୍ରାମରେ ବିଗତ ଫନି ମହାବାତ୍ୟାରେ କେତେ ଜଣ ଗରିବ ହିତାଧିକାରୀ ମାନଙ୍କୁ ଘର ଦ୍ୱାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ହୋଇଯାଇଥିବା ନିରୀହ ପରିବାର ମାନଙ୍କୁ ସରକାରୀ ସହାୟତା ନ ମିଳିଥିବାର ଅଭିଯୋଗ ହୋଇଅଛି। ଉକ୍ତ ପଞ୍ଚାୟତରେ ସମ୍ପୂର୍ଣ୍ଣ ସହାୟତା ପାଇ ବ୍ୟକ୍ତି ବିଶେଷ ସୂଚୀ ମଧ୍ୟରୁ ଅନେକ ଧନୀ ଶ୍ରେଣୀ ଲୋକଙ୍କର ନାମ ତାଲିକାରେ ପ୍ରକାଶିତ ହୋଇଅଛି। ପୁନଶ୍ଚ ଉକ୍ତ ଧନୀଶାଳୀ ହିତାଧିକାରୀଙ୍କର ସ୍ୱଚ୍ଛ ଅବଲିକା ପରିବାର ପ୍ରତି 2 ଓ 3 ଜଣ ସରକାରୀ ସହାୟତା ପାଇଛନ୍ତି ଏବଂ ଆର୍ଆଇ ମହାଶୟ ଉକ୍ତ ଧନୀଶାଳୀ ହିତାଧିକାରୀଙ୍କ ଠାରୁ ଅସାଧୁ ଉପାୟରେ ପ୍ରଚୁର ଲାଞ୍ଚ ଗ୍ରହଣ କରି ସେମାନଙ୍କୁ ସରକାରୀ ସହାୟତା 95,100 ଟଙ୍କା ପ୍ରଦାନ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଯାହା ଫଳରେ ଯୋଗ୍ୟ ଥିବା ଗରିବ ଓ ନିରୀହ ପରିବାର, ଯେଉଁମାନେ ଦିନ ମଜୁରିଆ, ଏହାର ସରକାରୀ ସାହାଯ୍ୟ ପାଇବାରେ ସତେ ଯେପରି ସାତ ସପନ ପାଲଟି ଯାଇଛି। ଏହାର ସମସ୍ତ ପ୍ରମାଣପତ୍ର ଆରଟିଆଇ ନମ୍ବର 3001 ରିପୋର୍ଟରୁ ପ୍ରକାଶ ଯେ ଯୋଗ୍ୟ ଓ ଅଯୋଗ୍ୟ ବ୍ୟକ୍ତିଙ୍କର ନାମ ତାଲିକାରେ ଦେଖିବାକୁ ମିଳିଥିଲା, ଯାହାକି ତାହା ଆମେ ଆପଣମାନଙ୍କୁ ତାହାର ଏକ୍ସକ୍ଲୁସିଭ ଭିଡିଓ ଦେଖାଉଅଛୁ। ଅଭିଯୋଗକାରୀଙ୍କର ଅଭିଯୋଗ ଅନୁଯାୟୀ ଏବଂ ଏହାର ସମସ୍ତ ପ୍ରମାଣକୁ ଭିତ୍ତି କରି ପୁଙ୍ଖାନୁପୁଙ୍ଖ ଭାବେ ସରଜମିନି ତଦନ୍ତ କରି ଆମେ ଦେଖିଲୁ ଯେ ଉକ୍ତ ଗ୍ରାମରେ ସରକାରୀ ସହାୟତା ପାଇବା ପାଇଁ କେତେକ ଗରିବ ହିତାଧିକାରୀ ବଞ୍ଚିତ ଅଛନ୍ତି, ଏହା ସ୍ପଷ୍ଟ ପ୍ରମାଣିତ ହେଉଅଛି। ତେଣୁକରି ଉକ୍ତ ଗରିବ ହିତାଧିକାରୀ ମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ସରକାରୀ ବାବୁମାନେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଭିଯୋଗକାରୀଙ୍କୁ ରାଜସ୍ୱ ନିରୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ନ୍ୟାୟ ଦେବା ବଦଳରେ ତେଲିଆ ମୁଣ୍ଡରେ ତେଲ ଦେଲା ଭଳି ସବୁ ବେଆଇନ କାର୍ଯ୍ୟ କରିଥିବାର ତା ଅଭିଯୋଗ ହେଉଅଛି ବୋଲି ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁକରି ଉକ୍ତ ଗରିବ ହିତାଧିକାରୀମାନେ ଯଦି ନ୍ୟାୟ ନ ପାଆନ୍ତି, ତେବେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁକରି ଉକ୍ତ ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ସାଧାରଣରେ ଦାବି କରାଯାଉଛି।
ନଜର ଆଉ କିଏ ପାଇଛନ୍ତି କଣ ଆପଣ?
ହଁ ଆଜ୍ଞା, ଯାହାର ତିନି ତାଲା ବିଲ୍ଡିଂ ସିଏ ପାଇଛନ୍ତି 95,000। ତାପରେ ସିଏ ଲାଞ୍ଚ ଦେଲେ ପାଇଲେ। ଆମ ପାଖରେ ତ ଟଙ୍କାଟେ ରୋଜଗାର ଆଜ୍ଞା ନାହିଁ। ଆମେ ରୋଜଗାର ନାହିଁ, କେଉଁଠୁ ଆଣିକି 5 ଟଙ୍କା, 5,000, 10,000, 20,000 ଦେଉନାହାନ୍ତି। ଆଉ ତ ଦେଇପାରିଲୁନୁ, ଆମେ ପଡ଼ିଛୁ। ଆଉ ଯଦି ଘର ଖଣ୍ଡେ ନଦେବେ, ଆମେ ଯିବୁ ସେଠି ଆତ୍ମହତ୍ୟା ଦେବୁ। ଆଉ କ'ଣ କରିବୁ? ପଟ୍ଟନାୟକଙ୍କୁ ଜଣେଇବୁ, ତାଙ୍କ ଗୋଡ଼ ତଳେ ପଡ଼ିବୁ। ଆଉ କ'ଣ, ନବୀନ ବାବୁ ଯାହା କରିବେ। ଆଉ କ'ଣ?
ମାମିନା।
କଣ ଆପଣ ଅଭିଯୋଗ ଅଛି?
ଆଉ ଘର ଦ୍ୱାର ତ ଆମକୁ ମିଳିନି କିଛି, ଭାଙ୍ଗି ସବୁ ବାତ୍ୟାରୁ ସବୁ ଭାଙ୍ଗି ଯାଇଛି ସବୁ।
ଏ ସମୟରେ କାହାକୁ ଜଣେଇଥିଲେ?
ହଁ, ଯାଇକି ସବୁ ଲୋକଙ୍କୁ ସବୁ ଜଣେଇଥିଲୁ। ଆଉ ହଁ।
କହିଥିଲେ?
ହଁ।
ଆଚ୍ଛା, ଆର୍ଆଇ କଣ କହିଲେ ଆପଣ?
ହଁ, ଆରେ ଆସିଥିଲେ, ଯାଇକି ଆସିଥିଲେ। ଆଉ ଯାଇକିରି ଆମକୁ ଆମେ ଯଦି କହିଲୁ, ଆଉ ସବୁ ଶୁଣିକି ଯାଇଛନ୍ତି।
କଣ କରିଛନ୍ତି କିଛି?
ନା, କିଛି ନାହିଁ।
ଆଉ ବିଡ଼ିଓକୁ ଜଣେଇଥିଲେ?
ହଁ, ବିଡ଼ିଓ ଯାଇଥିଲୁ, ହଁ।
ବିଡ଼ିଓ କଣ କହିଛନ୍ତି?
ନାଇଁ, ରିପୋର୍ଟ କିଛି ନାହିଁ।
କିଛି ଦେଲେନି?
ନା, ରିପୋର୍ଟ କିଛି
ବହୁତ ମାନେ ଫେରିଛନ୍ତି ନାଇଁ, ଆପଣଙ୍କୁ ହଁ ହଁ କହିକି କିଛି ଆପଣ କାର୍ଯ୍ୟାନୁଷ୍ଠାନ?
ନା।
ଆଉ ଯଦି ଆପଣଙ୍କର ଯଦି ଅଭିଯୋଗ ଯଦି ନ ଶୁଣିଲେ, ଆର୍ I ନ ଶୁଣିଲେ, ତାହେଲେ ବିଡ଼ିଓ ନ ଶୁଣିଲେ, ଆପଣ ଆଗାମୀ ଦିନରେ କ'ଣ କରିବେ ଆପଣ କହୁଛନ୍ତି?
ଆମେ ଯାହା ମାନେ ଯାହା କରିବୁ, ମାନେ ଇଏ କରିବୁ, ଆଉ କ'ଣ କରିବୁ?
ନବୀନ ଜଣେଇବୁ, ଆଉ କ'ଣ କରିବୁ?
ଆଉ କ'ଣ?
ପତ୍ର।
କ'ଣ ଆପଣଙ୍କର ଅଭିଯୋଗ?
ଘର ପଇସା ମିଳିନି କି ଘର ମିଳିନି। ବାତ୍ୟା ଆଉ।
ଆର୍ I କି ଏ ସମ୍ପର୍କରେ ଜଣେଇଥିଲେ?
ନା, ଜଣେଇନୁ।
ଏ ସମ୍ପର୍କରେ କାହାକୁ ଜଣେଇଥିଲେ ଆଜ୍ଞା?
ଆର୍ ଆଇକି ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ଆଉ କାଗଜପତ୍ର ଦେଇଛୁ। ସବୁ କାଗଜପତ୍ର ଫୋପାଡ଼ି ଦେଇଛନ୍ତି, କିଛି ରଖୁନାହାନ୍ତି। ପଇସା ଲାଞ୍ଚ ମାଗିଲେ, ଲାଞ୍ଚ ଦିଆହେଇଛି, ତଥାପି ଆମକୁ ଘର ମିଳୁନି କି ପଇସା ମିଳୁନି।
କିଏ ଆପଣଙ୍କୁ ଲାଞ୍ଚ ମାଗିଲା?
ଆର୍ I.
R I ମାଗିଲା ଲାଞ୍ଚ?
ହଁ।
କ'ଣ କହିଲା ଆର୍ I?
କହିଲେ 20,000 ଟଙ୍କା ଦିଅ, ଘର ମିଳିବ।
ଆପଣ କହିଲେ?
ପଇସା ମିଳିବ, ଘର ମିଳିବ। ଦେଖିଲା ବେଳକୁ କିଛି ନାହିଁ।
ଆଚ୍ଛା, ଆପଣ ବାରମ୍ବାର ଦୌଡ଼ିବା ଭିତରେ ଆପଣ କହିଲେ ଲାଞ୍ଚ ଦେଲେ ଆପଣଙ୍କ ଘର ପାଇବେ?
ହଁ।
ବିଡ଼ିଓ ବି ସେଇଆ କହିଛନ୍ତି?
ହଁ, ବିଡ଼ିଓ ବି ସେଇଆ କହିଛନ୍ତି।
ଆଚ୍ଛା, ଏ ସମ୍ପର୍କରେ ଯଦି ଆପଣ ମାନେ ତାଙ୍କୁ ଜଣେଇଲେ, ତାହେଲେ ସେ ଆପଣଙ୍କ କିଛି କାର୍ଯ୍ୟାନୁଷ୍ଠାନ ଆପଣ ଏପର୍ଯ୍ୟନ୍ତ ବି ନେଇନାହାନ୍ତି?
କିଛି ଷ୍ଟେପ୍ ନେଇନାହାନ୍ତି।
ଯଦି ନ ନେଲେ ଆପଣ କ'ଣ କରିପାରିବେ ଆଗାମୀ ଦିନରେ?
ଆମେ କ'ଣ?
ଆପଣଙ୍କର ଅଭିଯୋଗ ଯଦି ଆମର ଆର୍ I ଏବଂ ବିଡ଼ିଓ ନ ଶୁଣୁଛନ୍ତି, ଆଉ ଆପଣ ଆଗାମୀ ଦିନରେ କ'ଣ କରିପାରିବେ?
ନବୀନ ନିବାସକୁ ଯିବୁ, ନହେଲେ ଇଏ କରିବୁ, ବିଧାନସଭାକୁ ଯିବୁ, ଆଉ ଆତ୍ମହତ୍ୟା କରିବୁ ଆଉ।
ସୁଲୋଚନା ପ୍ରଧାନ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଛୁଆ ଏଡ଼ିକି ଏଡ଼ିକି, ଘର ଦ୍ୱାର ତ ନାହିଁ, କେମିତି କରୁଛୁ ଆଉ।
ଆଚ୍ଛା, ବାତ୍ୟାରେ ଘର ଭାଙ୍ଗିଥିଲା?
ବାତ୍ୟାରେ ଘର ଭାଙ୍ଗିଥିଲା।
ଆଚ୍ଛା, ଏ ସମ୍ପର୍କରେ ଆର୍ ଆଇଙ୍କି କହିଥିଲେ?
ହଁ।
ଆର୍ I କ'ଣ କହିଲେ ଆପଣଙ୍କୁ?
ସେ କ'ଣ କହିଥିବେ ତାଙ୍କୁ ନା, ମୁଁ କ'ଣ ଜାଣିଛି।
ନା, ଆପଣଙ୍କର ଆପଣଙ୍କ ଘର ଭାଙ୍ଗିଥିଲା, ଇନକ୍ୱାରି ହେଇଥିଲା ଆପଣଙ୍କର?
ଇନକ୍ୱାରି ହେଇକି ତ ଦେଲେନି ଆଉ।
ଦେଲେନି। ଆର୍ I ପାଖକୁ କେତେଥର ଯାଇଛନ୍ତି?
ମୁଁ ଜାଣିନି, ସେ ବାବୁ ଜାଣିଥିବେ କ'ଣ କରିଥିବେ, ମୁଁ କ'ଣ ଜାଣିଛି।
ଏତିକି ଲୋକ ସବୁ ଯେଉଁ ପାଇଛନ୍ତି।
ଆର୍ I କହୁଛନ୍ତି?
ଆଜ୍ଞା, ସେ ଆମର ମଝିହରା ସର୍କଲ ଅକ୍ଷୟ ମହାନ୍ତି ନା କ'ଣ ତାଙ୍କ ନା, ମହାନ୍ତି ବୋଲି କହନ୍ତି। କିନ୍ତୁ ତାଙ୍କର ପୁରା ଦୁର୍ନୀତିର ମାନେ ଗ୍ରନ୍ଥଶାଳା କହିଲେ ଚଳେ। ସିଏ ଏତେ ଟଙ୍କା ବିପର୍ଯ୍ୟୟରେ ମାନେ ପାପରେ ସିଏ କମେଇଛନ୍ତି, ତାହା ଭାବି ହେବନି। ମୁଁ ଭାବୁଛି ଆ ପରବର୍ତ୍ତୀ ସମୟରେ ଭିଜିଲାନ୍ସରେ ଆମେ ଦେବୁ ବୋଲି ସେଇଟା ନିଷ୍ପତ୍ତି ନେଇଛୁ। ତାପରେ ଆଉ ଆଗକୁ କ'ଣ ହେବ, ଶହ ଶହ ଲୋକ ବି ଠିଆ କରିବୁ ଧାରଣାରେ ବୋଲି ଆମେ ଏ କୋଭିଡ଼ ନିୟମ ସକାଶେ ଆମେ ପାଳନ କରିକି ଅଛୁ। ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ତାଙ୍କ ଉପରେ ଆକ୍ସନ୍ ନିଆହେବ।
ଆଚ୍ଛା, ଏଇଟା ଆପଣ ଆଗାମୀ ଦିନରେ କ'ଣ କରିବେ ଆପଣ ଭାବୁଛନ୍ତି?
ଆଗାମୀ ଦିନରେ ମୁଁ ଭାବୁଛି ଯଦି ଆମର ଯେଉଁ ଆମର ସବୁ ଅଭିଯୋଗ ଯଦି ଆମର ନ ଶୁଣିବେ, ଆମେ ଦରକାର ପଡ଼ିଲେ ଆମର ଅଛୁ ଛଅଟା ପ୍ରାଣୀ, ଆତ୍ମହତ୍ୟା ଦେବାକୁ ପଛେଇବୁନି ଆଜ୍ଞା।
ଅଭିଯୋଗ ନ ଶୁଣିବେ, ଆପଣ କ'ଣ କରିବେ?
ତେଣୁକରି ମୁଁ ଭାବୁଛି କଡ଼ାକଡ଼ି ଆଇନରୁ ଦଣ୍ଡିତ ପାଇଲେ ମହାନ୍ତି ବାବୁ, ଆମେ ଖୁସି ହେବୁ।
ଆପଣଙ୍କ ନାଁଟା ଭାଇ?
ମନୋଜ ସ୍ୱାଇଁ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ଆଜ୍ଞା, ଫନି ବାତ୍ୟାରେ ଏତେ ବଡ଼ ଦୁର୍ଦ୍ଦଶା ଅବସ୍ଥାରେ ଆର୍ I ମହୋଦୟ ଏତିକି ଦିନେ କାଳ ମାତ୍ର ଆସିନାହାନ୍ତି। ଆଉ ଯେତିକି ଥର ଯାହା ଘରକୁ ଯାଇଛନ୍ତି, କେବଳ ଧନୀଶାଳୀ ଲୋକଙ୍କ ଘରକୁ ଯାଇଛନ୍ତି, ପ୍ରଭାବଶାଳୀ ଲୋକଙ୍କ ଘରକୁ ଯାଇଛନ୍ତି। କାରଣ ସେମାନେ ଟଙ୍କା ଲାଞ୍ଚ ନେଇକି ସେମାନଙ୍କୁ ଘର 95,000 ଦେଇଛନ୍ତି। ଆଚ୍ଛା, ମୁଁ ଯେତେବେଳେ RTI ଆକ୍ଟରେ ପ୍ରମାଣପତ୍ର ମାଗିଲି, ସେଥିରେ ଆମର ଅଛି 3200 ଟଙ୍କା ଆସିଛି। ଆଜିକା ଡେଟ୍ରେ ବି ସେ ମୋତେ ସେ ଫାଇଲ୍ ଦେଖେଇଥିଲେ, ସେ 3200 ଟଙ୍କା ସେ ଏପର୍ଯ୍ୟନ୍ତ ହେଲେ ଆସିପାରିଲେନି।
ବିଦ୍ୟୁଲତା ପ୍ରଧାନ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ଆର୍ଆଇକି ଆମେ ଜଣେଇଲୁ, ଆମ ଘର ନାହିଁ, ଛାତ ଘର ନାହିଁ, ଭାରି ହଇରାଣ ହେଉଛି। ବାତ୍ୟା ହେଲାରୁ ସବୁ ଧାନ ଚାଉଳ ସବୁ ନଷ୍ଟ ହେଇଯାଉଛି। ଆଉ ଦୁଇ ଚାରି ଥର ଯାଇ ଜଣେଇଲୁ ଆର୍ଆଇକି, ଆର୍ଆଇ କୁହନ୍ତି ଟଙ୍କା ଦେଲେ ଯାଇ ତୁମର ହେବ, 20,000 ଟଙ୍କା ଦିଅ ଯାଇକି ତୁମର ହେବ। ଯେ ଆମେ ଏତେ ଟଙ୍କା କେଉଁଠୁ ଆଣିବୁ? ଆମେ ତ ଦେଇପାରିବୁନୁ। ଆଉ ଘର ହେଇପାରୁନି, ବାତ୍ୟା ହେଲେ ଭାରି ଅସୁବିଧା ହେଉଛି। ଦେଖ, ସବୁ ଭଙ୍ଗା ଘର ସବୁ।
ଆପଣଙ୍କର ଲିଷ୍ଟ ଆସିଥିଲା, ଘର ଭଙ୍ଗା ଲିଷ୍ଟ?
ନା, ଆସିନି। ଆର୍ଆଇ ଖାଲି ଇନକ୍ୱାରି କରିକି ଗଲେ, କହିଲେ ତମକୁ ମିଳିବ, ଇଏ କରିବ। ଆଉ ସେଠି ଗଲା ଦୌଡ଼ିଲାରୁ ସେଠି କହିଲେ ନାଇଁ ହେବନି, ଟଙ୍କା ଦେଲେ ହେବ। ଆଉ ଏ ସବୁ ହଇରାଣ ହେଉଛୁ।
ଇନକ୍ୱାରି କରିକି ଆପଣ କହିଥିଲେ ଆପଣ ମିଳିବ?
ହଁ, ମିଳିବ କହିଲେ, ଟଙ୍କା ଦେଲେ ମିଳିବ। ଆମେ ତ ଏତେ ଟଙ୍କା ଦେଇପାରିବୁନୁ, ଆଉ ଦୌଡ଼ି ଦୌଡ଼ି ଆଉ ହେଇପାରୁନି।
ଜଣେଇଥିଲେ ଆଜ୍ଞା?
ହଁ, ବିଡ଼ିଓ।
ବିଡ଼ିଓ କ'ଣ କହିଲେ?
କହିଲେ ହଁ, ତମର ହବ ହବ କହିଲେ, କିନ୍ତୁ ଯାଉଛୁ ଦୌଡ଼ି ଯାଉ, ତମର ସବୁ ଇଏ ହେଇଛି, ତମର ହବ। ଦେଖିଲା ବେଳକୁ କିଛି ନାହିଁ।
ଇନକ୍ୱାରି କରିଥିଲେ, କିନ୍ତୁ ଆପଣଙ୍କ ଘର ମିଳିବ କହିଥିଲେ?
ହଁ, ଫଟୋ ବି ଉଠେଇ ନେଇଥିଲେ, କହିଲେ ମିଳିବ।
ଆର୍ I କହିଲେ, ଆର୍ I କୁହନ୍ତି ନାଇଁ, ତମେ ହେବନି ତମର, ମନା କଲେ। ଆଉ ହଁ ହଁ କରୁଛନ୍ତି, ଲାଷ୍ଟ ମନା କଲେ ଆଉ।
ଆର୍ I କେତେଥର ଯାଇଥିଲେ ଆର୍ I?
ହଁ, 5-6 ଥର ଗଲେଣି। ଆଉ ଭାରି ଅସୁବିଧା ହେଲେ, ଘର ଦ୍ୱାର ନାହିଁ, ଆଉ କେମିତି ଘର ବଖରା ହବ ବୋଲି ସଦାବେଳେ ଦୌଡ଼ିଥିଲେ ସେଇ ଆର୍ I ପାଖକୁ। ଆଉ ସେ କଲେନି, ଆଉ କଲେନି ଯେମିତି ଆମେ ରହିଲୁ ଚୁପ୍ ଆଉ। ତାପରେ ଏଇ ରୁଅ ବାଉଁଶରା ସବୁ ଫାଡ଼ି ହେଇଗଲାଣି ସବୁ 2 3ଟା ବାତ୍ୟାରେ। ଆଉ ଏଇ ଘର ବି ଆମ ଭୟ ଟିକେ କଲେ ହେଇଯିବ ବୋଲି 5 ଥର ଗଲେ, ଆଉ ସେ ହେଲାନି ଆଉ।
ନା, ଆର୍ I ତ ଜଣେଇଥିଲୁ, ଆଉ କାହାକୁ ଜଣେଇବୁ?
ଆର୍ I କ'ଣ କହିଲେ ଆପଣଙ୍କୁ?
ଆର୍ I ତ ମନା କରି ଶୁଣିଲେନି କିଛି ଆଉ।
ଆଚ୍ଛା, ଶୁଣିଲେନି। ତହସିଲଦାରକୁ କହିଥିଲେ?
ସମସ୍ତଙ୍କୁ କୁହାହେଇଛି, କେହି ଶୁଣିଲେନି। ଦେଖିଲେ ଘର ଦ୍ୱାର ଭାଙ୍ଗିଛି ସବୁ କହିଲେ, କେହି ଶୁଣିଲେନି କି ରଖିଲେନି। ଆମେ ଫିରି ବସିଲୁ, ଆଉ କ'ଣ କରିବୁ?
ଆଚ୍ଛା, ପୁଣି ପୁନର୍ବାର ଆର୍ I ପୁଣି ଯାଇଥିଲେ, ଆପଣ ଭେଟ ହେଇଥିଲେ, ପୁଣି ଆର୍ I କ'ଣ କହିଲେ ଆପଣଙ୍କୁ?
କ'ଣ ଆଉ କହିବେ, ପଇସା ଫଇସା ମାଗୁଛନ୍ତି, ଆଉ କ'ଣ କହିବେ?
ପଇସା ମାଗିଲେ କହୁଛନ୍ତି ଘର କରିବୁ। କିଏ କହୁଛନ୍ତି?
ଆର୍ I କହିଲେ, ଆଉ କ'ଣ କହିବେ?
ଆର୍ I କହୁଛନ୍ତି।
କହୁଛନ୍ତି ପଇସା ଦେବ ତ କିଛି ତମର କାମ କରିବୁ, ନହେଲେ ନାହିଁ।
ହଁ, ଠିକ୍ ଅଛି।
ଏଥର ଘର ଭାଙ୍ଗିଲାଣି, 19ରେ ଭାଙ୍ଗିଥିଲା, ପୁଣି 20ରେ ଭାଙ୍ଗିଲା, ପାଇନୁ କିଛି। ଘର ଭଙ୍ଗା ପଇସା ବି ମିଳୁନି।
ଆଚ୍ଛା, ଏସବୁରେ କାହାକୁ ଜଣେଇଥିଲେ?
ତହସିଲଦାର ଦିଆହେଇଥିଲା, ଆର୍ I ଦିଆହେଇଥିଲା।
ଆଚ୍ଛା, ଆର୍ I କ'ଣ କହିଲେ?
ଆର୍ I କହିଲେ ଯିବ।
ତାପରେ ଆଉ କ'ଣ କହିଲେ?
ଆଉ ତ କିଛି ନାହିଁ। ଜେରକ୍ସ କରି ଆଉ 2000 ଟଙ୍କା ଦେଇ ସାରିଲୁଣି ଖାଲି ପେପର ଡକୁମେଣ୍ଟେସନ୍।
ଆଚ୍ଛା, ତହସିଲଦାର କହିଲେ, କ'ଣ କହିଲେ?
ତହସିଲଦାର କହିଲେ ହଁ ଯିବେ। ତହସିଲଦାର ବି ରଖିଲେ, କହିଲେ ଆଉ ପଠେଇବୁ ନା ପଠେଇଲେନି।
କେତେଥର ଏମିତି ଯାଇଛନ୍ତି?
15 ଥର ଖଣ୍ଡେ ଯାଇଛି।
ଆଚ୍ଛା, ମାନେ କହୁଛନ୍ତି ହଁ ହଁ କରିବୁ, ଫେରୁଛନ୍ତି।
ଏବେ ବି କହିଲେ ଏବେ ଛାଡ଼ିଛୁ ପଇସା, ଦେଖିଲା ବେଳକୁ ବ୍ୟାଙ୍କ ଦେଖିଲା ପଇସା ଆସିନି।
କିଏ କହିଲେ ଆପଣ?
ଆର୍ I କହିଲେ।
ତହସିଲଦାର ପଚାରିଥିଲେ?
ତହସିଲଦାର କହିଲେ ହଁ। ତହସିଲଦାର ତ କହିଦେଉଛନ୍ତି ହଁ, ଇଏ 99 ଫନିର କ୍ଲୋଜ୍ କରିଦିଅ। ସେ ତେଣୁ ଆର୍ I କରୁନାହାନ୍ତି କିଛି କାମ।
ଆର୍ I ପାଖକୁ ଦୌଡ଼ିଥିଲେ, ଆପଣଙ୍କୁ ଆର୍ I କିଛି କରୁନାହାନ୍ତି। ଯେତେବେଳେ ପଚାରିଥିଲେ ଘର ଭଙ୍ଗା ମୋର ପଇସା, ଆପଣ କହିଲେ ଆସିଛି, ମୁଁ ଦେଖିଲି ଆପଣ ଯେତେବେଳେ ବ୍ୟାଙ୍କରୁ ପଇସା ନାହିଁ ପଠେଇ ନାହାନ୍ତି। ତାପରେ ଆପଣ ଆର୍ I ପଚାରିଲେ, ଆର୍ I ପୁଣି କ'ଣ କହିଲେ ଆପଣଙ୍କୁ?
ଆର୍ I କହିଲେ ପଇସା ଦେଉନାହାନ୍ତି, ପଇସା କେମିତି ଯିବ? ପଇସା ଦେଲେ କାମ କରିବୁ ଆଉ।
ଆର୍ I କହୁଛନ୍ତି ଆପଣଙ୍କୁ? କେତେ ଟଙ୍କା ମାଗୁଛନ୍ତି?
20,000 ନା ମାଗୁଛନ୍ତି।
କହୁଛନ୍ତି 20,000 ଦେଲେ କାମ କରିବେ। କିଏ କହୁଛନ୍ତି?
ଆରେ।
ଆର୍ I କହୁଛନ୍ତି ପଇସା ଦେଲେ କାମ କରିବେ କହୁଛନ୍ତି। ଓକେ ଆଜ୍ଞା, ଆପଣଙ୍କ ନାଁଟା?
ସୁଦର୍ଶନ ପାତ୍ର।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ସାର୍, ଅଭିଯୋଗ କ'ଣ, ଇନ୍ଦିରା ଆବାସ ନାହିଁ ମୋର। ଚାରି ଚାରିଟା ମାଇ ଛୁଆ, ବର୍ତ୍ତମାନ ଏଇଭଳିଆ ଘର ଅବସ୍ଥା। ଆର୍ I ଆସିଥିଲା ଏଠିକି ଇନକ୍ୱାରି, ତିନି ଚାରି ଥର ତାଙ୍କ ପାଖକୁ ଗଲି। ଗଲା ପରେ ମୋତେ କହିଲେ ହଁ ହେଇଯିବ, ତୁମେ ବ୍ୟସ୍ତ ହୁଅନି। କହିଲା ପରେ ମୋତେ ଲାଷ୍ଟକୁ କହିଲେ ପଇସା ଦରକାର। ମୁଁ କହିଲି ଆଜ୍ଞା ପଇସା କେଉଁଠି, ମୋର ମାଇ ଛୁଆ ଚାରିଟା।
ଆର୍ I କହିଲେ?
ଆଜ୍ଞା, ଆର୍ I କହିଲେ, ଅକ୍ଷୟ ମହାନ୍ତି କହିଲେ।
କିନ୍ତୁ ଇନକ୍ୱାରି କରିଥିଲେ?
ହଁ, ଇନକ୍ୱାରି ଆଜ୍ଞା, କହିଲେ।
କହିଲେ ଯେ ଆପଣଙ୍କ ଘର ମିଳିବ?
ତାପରେ ଲାଷ୍ଟକୁ ମୋତେ କହିଲେ ଟଙ୍କା 20,000 ଟଙ୍କା ଦିଅ। ମୁଁ କହିଲି ଆଜ୍ଞା ମୋର ଚାରିଟା ମାଇ ଛୁଆ, ମୁଁ କେଉଁଠି 20,000 ପାଇବି? ଆପଣଙ୍କୁ ଦେବି, ମୁଁ ଘର ପଇସା ପାଇବି ନା କ'ଣ? ସେମିତି ହେଇପାରିବ? ମୁଁ କହିଲି ସେମିତି ଯଦି ଆପଣ କେମିତି ଯାହା ଯେଉଁମାନଙ୍କର ଘର ଅଛି, ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସେମାନଙ୍କର କେମିତି ହେଲା, ମୋର କାହିଁ ହେବନି? ନା ସେ ଅଧିକା ଯୁକ୍ତି କରନି, ମୋର କାମ ଅଛି, ମୁଁ ଯାଉଛି ହେରି, କାମ ଅଛି ସେପଟେ। ଏମିତି ଆଜ୍ଞା 10 ଥର କହିଲେ। ଏବେ ବି ଯାଇଥିଲି, ଏଇ 4 ଦିନ ତଳେ ଯାଇଥିଲି, ମୋତେ ଏଇ ଉତ୍ତର ଦେଲେ।
ଯଦି ଆପଣ ଆଗାମୀ ଦିନରେ ଆପଣ ଅଭିଯୋଗ ଯଦି ନ ଶୁଣିଲେ, ତାହେଲେ ଆପଣ ଆଗାମୀ ଦିନରେ କ'ଣ କରିବେ ଆଜ୍ଞା?
ଆଜ୍ଞା କ'ଣ କରିବୁ, ନବୀନ ନିବାସ ଯିବୁ, ଦେଖେଇବୁ, ତାଙ୍କୁ କହିବୁ, ତାପରେ ନହେଲେ ଆତ୍ମହତ୍ୟା କରିବୁ, ଆଉ କ'ଣ ଉପାୟ କିଛି ନାହିଁ, ରୋଜଗାର କିଛି ନାହିଁ ଆମର ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁଟା?
ବିନୋଦିନୀ ପାତ୍ର।
କ'ଣ ଆପଣଙ୍କର ଅଭିଯୋଗ ଅଛି କହିଲେ?
ଅଭିଯୋଗ ତ ଏଇ ତ ଘର କିଛି ନାହିଁ, ଖଣ୍ଡିଆ ଘରେ ପଡ଼ିଛୁ।
ଏ ସମ୍ପର୍କରେ କାହାକୁ ଜଣେଇଥିଲେ?
ହଁ, ଆରେ ଜଣେଇଥିଲି।
ଆରେ କ'ଣ କହିଲେ?
ଆରେ ହଁ ମାରିଲେ ଆଉ।
ଇନକ୍ୱାରି କରିଥିଲେ, କିନ୍ତୁ ରିପୋର୍ଟ ଦେଇଥିଲେ ଆପଣଙ୍କ ଘର ଆସିବ ବୋଲି।
କରିଥିଲେ।
ଆପଣ ତାପରେ ଯାଇକି ସେ ଆପଣ ଏଇ ଅଭିଯୋଗ ମାନେ କହିଲେ ଯେ ଆପଣଙ୍କର
ହଁ ହେଇଯିବ କହିଲେ ତ।
ଲାଷ୍ଟ ପଇସା।
ତାପରେ କ'ଣ କିଛି ଶୁଣିଲେନି?
ନା, ଶୁଣିଲେନି, କହିଲେ ପଇସା ତ ମାଗିଲେ।
ପଇସା ମାଗିଲେ?
ହଁ, ଆମେ ତ ପଇସା ଦେଇପାରୁନୁ, ଆଉ କେମିତି କ'ଣ କରିବୁ?
ହଉ, ଠିକ୍ ଅଛି।
ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ